ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି ରାତି 7ଟା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ରାତି 7ଟାରେ ସୁରତର ଭ୍ୟୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି 7ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ମାନେ ସଞ୍ଜ ହେବାର ନାଁ ନାହିଁ। ସଞ୍ଜ ହେବନି, ଡାଇରେକ୍ଟ ରାତି ହେବ, ରାତି 8ଟା 9ଟା ବେଳେ। ଆଉ ଦେଖିପାରୁଥିବେ ରାତି 7ଟା ବାଜିଲାଣି, ଏଠି ଦେଖନ୍ତୁ ପୁରା ଦିନ। ତ ଏବେ ଚୁଟକିଙ୍କର ମୋର ରେଷ୍ଟ ନେଇକି ଏବେ ଆମେ ବାହାରିଲୁ ମାର୍କେଟିଂ କରିବା ପାଇଁ, କାହିଁକିନା ଏଇ ଯେଉଁ ମୁଁ ସୁଟା ପିନ୍ଧିକି ଆସିଛି ଷ୍ଟେସନରୁ ଆଉ ବହୁତ ହଇରାଣ ହେଇଛି ଆସିଲା ବେଳେ। ତ ସେଥିପାଇଁ କିଛି ଗୋଟେ ଜୋତା ସିମ୍ପଲ୍ ସା କିଣିଦେବା, ଗୋଟେ କମ୍ ଦାମୀ ଜୋତା, ଆଉ ଯେଉଁଟାକୁ ମୁଁ ପିନ୍ଧିକି ପଳେଇବି ଘର ଯାଏ, ନହେଲେ ବହୁତ ହଇରାଣ ହେବି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ସୁରତ ଷ୍ଟେସନ ପାଖରେ, ଆଉ ଏଠୁ ଆମକୁ ଗୋଟେ ଅଟୋ ଧରିକି ଫାଷ୍ଟ ଯିବାକୁ ପଡ଼ିବ। ତ ଫାଷ୍ଟ ଗୋଟେ ଆମ କାମ ହେଲା ଅଟୋ ଧରିବା, ତ ଯିବା ନାଇଁ କି? ତ ଫାଷ୍ଟ ଆମେ ଚାଲ, ଗାଡ଼ି କାହିଁ?
ଫ୍ରେଣ୍ଡସ୍, ଯାହା ହଉ ଆମକୁ ମଉସା ଜଣେ ମିଳିଗଲେ ଆଉ ସିଏ ବି ଆମକୁ ହେଲ୍ପ କରିବେ। ଯେହେତୁ ଆମେ ସୁରତରେ ଜାଣିନୁ କେଉଁଠି ମାର୍କେଟ, କେଉଁଠି କ'ଣ ମିଳେ, ତ ଆମେ ଜାଣିନୁ, ତ ମଉସା ଆମକୁ ହେଲ୍ପ କରିବେ। ଆଉ ସେପଟେ ଦେଖିପାରୁଥିବେ ଏଠି ଆସିକି ରାତି ପାଖାପାଖି 8ଟା ଉପରେ ହେଲାଣି, ତଥାପି ଏପଟେ ମାନେ ଲାଗୁନି ଯେ ରାତି ହେଇଛି ବୋଲି। ତ ଚୁଟକିଙ୍କର ମୋର ଚାଲିଛୁ, ଆଉ ମଉସାଙ୍କୁ କହିଲି ATM ପାଖରେ ରଖିବା ପାଇଁ, ପଇସା ଉଠେଇଦେବୁ। ଆଉ ପଇସା ଉଠେଇ ଦେଇକି କିଛି କିଣାକିଣି କରିବାର ଅଛି ଫ୍ରୁଟ୍, ଆଉ କାହିଁକିନା ଆମର ଯେହେତୁ ଆଜି ରାତିରେ ହିଁ ରିଟର୍ଣ୍ଣ ଟିକେଟ୍ ଅଛି, ତ ସେଥିପାଇଁ।
ସୋ ଫ୍ରେଣ୍ଡସ୍, ଆମେ ATMରୁ ପଇସା ଉଠେଇଦେଲୁ। ଏବେ ପଇସା ଉଠେଇ ସାରିଲା ପରେ ଏବେ ଚୁଟକିଙ୍କର ଚାଲିଛି ସପିଂ, ଲିପଷ୍ଟିକ୍, ତା ସହିତ ଏଠି ଦେଖିପାରୁଥିବେ ବହୁତ ସାରା ନଖ ପାଲିସ୍ ଅଛି, ବହୁତ ଭେରାଇଟିର ଅଛି, ପ୍ରାଇସ୍ ବି ହାଇ ଅଛି ନା? ହଁ, ଦୋ କା 50। ଏଇଟା ଭଲ ରହିବ। ପୁରା ଅନ୍ଧାର ମାର୍କେଟ। ସୋ ଫ୍ରେଣ୍ଡସ୍, ଯେହେତୁ ଆଜି ଆମର ରାତିରେ ଟ୍ରେନ୍ ଅଛି, ତ ସେଥିପାଇଁ ପେଡ଼ା ବି ଟିକେ କିଣିଦେଲୁ। କିଲେ ନେବ ନା ଅଧିକ? ସୋ ଫ୍ରେଣ୍ଡସ୍, ଆମ ସପିଂ ସରିଗଲା ସୁରତରେ, ଆଉ ଆମେ ବାସ୍ କିଛି ନାହିଁ, ବାସ୍ ଚୁଟକି ନାଇଟ୍ ତିନିଟା କିଣିଲେ ଆଉ ମୁଁ ଜୋତା, ଆଉ ଏମିତି କିଛି ସପିଂ ହେଲା। ରୁମ୍କୁ ଯାଇକି ଆମେ ଦେଖାଉଛୁ। ସୋ ଫ୍ରେଣ୍ଡସ୍, ଆଉ ରୁମ୍ରେ ପହଞ୍ଚିକି ଆମେ ଫ୍ରେଶ୍ ହେଇଗଲୁ। ଆଉ ଫ୍ରେଶ୍ ହେଇସାରିଲା ପରେ ଯେହେତୁ ଭୋକ ପୁରା ଲାଗିଲାଣି, ତ କ'ଣ ଅର୍ଡ଼ର କରିବି? ତ ମୁଁ ଜୋମାଟୋରୁ ଅର୍ଡ଼ର କରିଦେଇଛି ବିରିୟାନୀ, ତ ଜୋମାଟୋରୁ ଆସୁଛି, ତ ମୁଁ ଯିବି ଏବେ ତଳକୁ ଆଣିବା ପାଇଁ। ଆଉ ଚୁଟକି ଏପଟେ ଦେଖିପାରୁଛନ୍ତି ପୁରା ଥକି ଯାଇଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ତଳକୁ ଯାଇକି ପଳେଇ ଆସିଲି, ଆଉ ଅର୍ଡ଼ର ବି ଆମର ପଳେଇ ଆସିଲା। ଆଉ ସେ ଭାଇ ଆମର ମୁଣ୍ଡ ପୁରା ଖରାପ କରିଦେଲେ। ମାନେ ଏଇ ଯେଉଁ ହୋଟେଲଟା ତିରୁପତି ହୋଟେଲର, ମାନେ ଆମେ ଯେଉଁ ପଟେ ଏଣ୍ଟ୍ରି କରିଛୁ ସେଟା ହେଲା ତାର ମାନେ ସେକେଣ୍ଡ ଗେଟ୍, ମାନେ ନ୍ୟୁ ଗେଟ୍ ହେଇଛି। ତାର ପୁରୁଣା ଆଗରୁ ଗୋଟେ ଗେଟ୍ ଥିଲା ଯେଉଁଠି ଏଣ୍ଟ୍ରି ହେଉନି ଏବେ। ସେ ସେଇପଟେ ଯେହେତୁ ଲୋକେସନ୍ ଦେଖେଇଛନ୍ତି, ସେ ସେଇପଟେ ଛିଡ଼ା ହେଇକି ଫୋନ୍ କରୁଛନ୍ତି, ଫୋନ୍ କରୁଛନ୍ତି, ମୋ କଥା କିଛି ବୁଝିପାରୁନାହାନ୍ତି। ଏମିତି ବହୁତ ଟାଇମ୍ ହେଇଗଲା, 10 ମିନିଟ୍ ଖଣ୍ଡର କଥା ହେଇ ହେଇ ସେ ଜାଣିପାରୁନାହାନ୍ତି। ସିଏ କହୁଛନ୍ତି ବାହାରକୁ ଆସ, ମୁଁ କହୁଛି ମୁଁ ଅଛି, ଏମିତି ହେଇ ହେଇ ତାପରେ ଗୋଟେ ୱାଚମ୍ୟାନ୍କୁ ଫୋନ୍ ଦେଲି, ସିଏ କଥା ହେଇଗଲେ। ଆଉ କଥା ହେଇକି ଫାଇନାଲି ମୁଁ ଯାଇକି ତାଙ୍କ କତିରୁ ନେଇ ଆସିଲି ପାର୍ସଲ। ଆଉ ଚୁଟକି ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ମୁଁ ତଳକୁ କଲ୍ କରିଥିଲି, ଗୋଟେ ବୋତଲ ପାଣି ତା ସହିତ ଗୋଟେ ପ୍ଲେଟ୍, ତ ଆସିଲା ପରେ ଆମେ ଖାଇଦେବା।
ଫ୍ରେଣ୍ଡସ୍, ଏବେ ପାଖାପାଖି ରାତି 3:30 ହେଇଗଲାଣି। ଆମେ ଚୁଟକିଙ୍କର ମୋର ଉଠିକି ଆଇଛୁ ରାତିରେ ଚାଲି ଚାଲିକା ସୁରତ ଷ୍ଟେସନକୁ, କାହିଁକିନା ଆମ ରୁମ୍ କତିରୁ ଯେହେତୁ ପାଖ, ତ ରାତିରେ ଉଠିକି ଆସିବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ଏପଟେ ଆମ ଟ୍ରେନ୍ ବି ଆସିଗଲାଣି। ଆଉ ଆମେ କାଲି ଭିଡ଼ିଓ କରିପାରିନଥିଲୁ, ଡାଇରେକ୍ଟ ସକାଳୁ ଉଠିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଆମ ସିଟ୍ରେ ବସିଗଲୁ। ଦେଖିପାରୁଥିବେ ଚୁଟକିଙ୍କର ମୋର ଆସିଲା ବେଳେ ଯାଉ ଏବେ ପଡ଼ିଛି, ମାନେ ମୋର ଉପର, ଚୁଟକିଙ୍କର ତଳ। ଯାଉ ୱିଣ୍ଡୋ ସାଇଡ଼୍ ମିଳିଲା ରିଟର୍ନ ବେଳେ, ଭାଗ୍ୟ ଆଉ।
ଫ୍ରେଣ୍ଡସ୍, ଆମେ ଟିକେ ଶୋଇ ଯାଇଥିଲୁ ଆଉ ଶୋଇ ସାରିଲା ପରେ ଏବେ ଟିକେ ଉଠିଛୁ। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 4ଟା ବାଜିବ ଆଉ ଏପର୍ଯ୍ୟନ୍ତ ଖାଇନଥିଲୁ କିଛି। ଏବେ ମୁଁ ପିଜା ଅର୍ଡ଼ର ଦେଇଦେଇଛି, ପିଜା ଆସୁଛି ଆଉ ପିଜା ଆସିଲା ପରେ ଖାଇବା। ଆଉ ଏବେ ଆଉ ଅଳ୍ପ ବାଟ ତ ଅଛି, ପହଞ୍ଚି ଗଲୁଣୁ ପାଖାପାଖି। ଏପଟେ ଦେଖୁଛି ଚୁଟକି କ'ଣ କରୁଛନ୍ତି ଦେଖନ୍ତୁ। ସେପଟେ ତାଙ୍କ ଅବସ୍ଥା ବି ପୁରା ଖରାପ। ଏପଟେ ଲୋକେସନ୍ ଭ୍ୟୁ ଦେଖନ୍ତୁ। ବାସ୍, ଆଉ କିଛି ସମୟ ପରେ ପହଞ୍ଚିଯିବା, ତାପରେ ଖାଇବା। ମାନେ କେତେ ଟାଇମ୍ ହେଲାଣି ଆମେ କିଛି ଖାଇନୁ। ବାସ୍ ଗାଡ଼ିରେ ଯାହା କିଛି ଆଣିଥିଲୁ ଖାଇଥିଲୁ ଆଉ ପେଡ଼ା।
ପୁରା ଜଙ୍ଗଲ।
ଏବେ ଆସିଗଲା ଆମ ପାର୍ସଲ ଷ୍ଟେସନ ଆଉ ଚୁଟକି ଏବେ ଭୋକରେ ପୁରା ଦେଖିକି ତାଙ୍କ ମନ ପୁରା ଭର୍ତ୍ତି ହେଇଗଲା। ଏବେ ଆମେ ଖାଇଦେବା। ଚାଲ ଚାଲ।
ନିଅ।
ଫ୍ରେଣ୍ଡସ୍, ଯେହେତୁ ଦିନସାରା ଆମେ କିଛି ଖାଇନଥିଲୁ, ପୁରା ମାନେ ଖାଇବାକୁ ଇଚ୍ଛା ହିଁ ହେଉନି ଟ୍ରେନରେ, ଆଉ ଏତେ ବୋର୍ ଲାଗୁଛି, ଏତେ ଚିଡ଼ଚିଡ଼ ଲାଗୁଛି, ଆଉ କ'ଣ କରିବୁ, ଆଉ କାମ ତ କରିବାକୁ ପଡ଼ିବ ନା। ତ ଏପଟେ ଦେଖିପାରୁଥିବେ ଚୁଟକିଙ୍କୁ ବି ବହୁତ ବୋର୍ ଲାଗିଲାଣି। ଏପଟେ ରାତି ବି ହେଇଗଲାଣି। ଆଉ ମୁଁ ଭିଡ଼ିଓ ଆପଣଙ୍କୁ ଅନ୍ କରିକି ଅଧିକ ଦେଖେଇ ପାରୁନି, ମୁଁ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଖଡ଼ଗପୁରରେ ଆଉ ଆମ ରିଟର୍ନ ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଭିଡ଼ିଓ କିଛି କରିପାରିନଥିଲି। ଆଉ ମୁଁ ଆପଣମାନଙ୍କୁ ଘରେ ପହଞ୍ଚିକି ସବୁକିଛି ଡିଟେଲ୍ ସହିତ କହିବି କ'ଣ କ'ଣ ଘଟିଥିଲା, କ'ଣ ହେଇଛି ସବୁକିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏକ୍ଜିଟ୍ ହେଇଗଲୁ ଆଉ ଏବେ ଶୋଷ ଲାଗୁଛି। ପାଣି ପିଇବ ନା ଥଣ୍ଡା ପିଇବ ନା ଜୁସ୍ ପିଇବ? ପାଣି ନା ଥଣ୍ଡା ନା ଜୁସ୍?
ଯାହା ପିଇଲେ ହବ, ଖାଲି ପିଇବା ଦରକାର।
ଚାଲ।
ପ୍ରାଣଟା ଲାଗୁଛି ପଳେଇବ ଭଳିଆ।
ପ୍ରାଣ ଯିବନି, ଅଛି ପ୍ରାଣ।
ଏତେ ବାଟ ଜର୍ଣ୍ଣି କରିବା
ଭାରି କଷ୍ଟ। ସୋ ଫ୍ରେଣ୍ଡସ୍, ଟିକେ ଥଣ୍ଡା ପିଇ ସାରିଲା ପରେ ଆମେ ଗାଡ଼ି ଡ୍ରାଇଭରଙ୍କୁ ବି କହିଦେଇଛୁ ଆଉ ଗାଡ଼ି ବି ବୁକ୍ କରିଦେଇଛୁ। କାର୍ ଆସୁଛି, ଡାଇରେକ୍ଟ ଚୁଟକିଙ୍କ ଘରକୁ ନେଇଯିବେ। ଆଉ ଚୁଟକି କଲ୍ କରୁଛନ୍ତି, ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ନବ ତ?
250। 25 ଟଙ୍କା, 20 ଟଙ୍କା ନେଇ 1 କିଲୋ ନବ।
ଏଇଟା ଇଏ कितना है?
ये कितना है, कितना है?
କୋଉଟା ନବ?
ওটা কত, ওটা কত মাসি? ওটা কত, ওটা কত?
ଏକ ଦो ନା।
কই কি এই তাক দেখি।
এখন বৃষ্টি হয়েছে না বাবা, ওরকম
বড় বড় হচ্ছে।
মাছ।
କେତେ? 25 ଟଙ୍କା ତ, 25 ଟଙ୍କା ତ।
ଭିଡିଓ କର।
କରୁଛି। 25 ଟଙ୍କା ତ।
ପୁଣି ଟଟୋ। ଭାଇ, ଏସି ଚଲେଇଛନ୍ତି କି?
ନା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଚୁଟକି ଘରେ ପହଞ୍ଚିଗଲୁ। ଆଉ ଏପଟେ ଦେଖିପାରୁଥିବେ, ଆମେ ଜାମୁକୋଳି ଯେଉଁ ଆଣିଥିଲୁ ଏବେ ଖାଉଛୁ। ଆଉ ନା, ପହଞ୍ଚିକି ଡାଇରେକ୍ଟ ଜାମୁକୋଳି ଆମେ ଖାଇନୁ। ଫାଷ୍ଟ ଆମେ ମାନେ ଏତେ ବ୍ୟସ୍ତ ଥିଲୁ ଯେ ଗାଧେଇକି ଫାଷ୍ଟ ଖାଇବା ଖାଇନେଲୁ।